ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 11 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। So let's start.
ପ୍ରଥମ ଅପଡେଟ୍ ରହିଛି, ନଭେମ୍ବର ମାସ 15ରୁ ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା ହେବ। ନଭେମ୍ବର ମାସ 15 ତାରିଖ ସୋମବାର ଠାରୁ ଷଷ୍ଠ ସପ୍ତମ କ୍ଲାସରୁମ୍ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ଦୀର୍ଘ 19 ମାସ ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହୁଛି। ସକାଳ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଶ୍ରେଣୀଗୃହରେ ପାଠପଢ଼ା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରେଣୀଗୃହରେ ପାଠପଢ଼ା ଲାଗି ନିର୍ଦ୍ଦେଶ ରହିଛି। ଏହାପରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ବିଚାର ବିମର୍ଶ ଜାରି ରହିଛି। ସମ୍ଭବତଃ ନୂଆ ବର୍ଷ ବେଳକୁ ସବୁ ଶ୍ରେଣୀର ସ୍କୁଲ ଖୋଲିଯିବ ବୋଲି ଆଶା କରାଯାଉଛି। ତ ବର୍ତ୍ତମାନ ନଭେମ୍ବର ମାସ 15 ତାରିଖରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିଯିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, କରୋନା ପାଇଁ ସାଂସଦ ପାଣ୍ଠି ବନ୍ଦ ହୋଇଯାଇଥିଲା। ଫଳରେ ସାଂସଦମାନେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ କରିପାରୁନଥିଲେ। କିନ୍ତୁ ଆଜି କେନ୍ଦ୍ର କ୍ୟାବିନେଟ୍ ସାଂସଦ ପାଣ୍ଠି ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ସାଂସଦମାନଙ୍କୁ 2 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ଆର୍ଥିକ ବର୍ଷଠାରୁ ଅର୍ଥାତ୍ 2022-23ରୁ ପୂର୍ବ ଭଳି 5 କୋଟି ସାଂସଦ ପାଣ୍ଠିକୁ ଦିଆଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ପୁରୀ ସାକ୍ଷୀଗୋପାଳ ଆସିବା ପାଇଁ ମନା କରାଯାଇଛି। 12 ତାରିଖ ଅଁଳା ନବମୀରେ ପ୍ରଶାସନ 144 ଧାରା ଜାରି କରିବ ବୋଲି ନିଷ୍ପତ୍ତି ହୋଇଛି। 15 ତାରିଖ ଏକାଦଶୀରେ ମଧ୍ୟ 144 ଧାରା ଲାଗୁ ରହିବା ନେଇ ସୂଚନା ମିଳିଛି। କେବଳ ସେବାୟତଙ୍କୁ ଦର୍ଶନ ଅନୁମତି ମିଳିବ ବୋଲି ପ୍ରଶାସନ କହିଛି। ରାଧାପାଦ ଦର୍ଶନରେ ଭିଡ଼ ହେଉଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ରାଉରକେଲା ଭଗବାନ ବିର୍ସା ମୁଣ୍ଡାଙ୍କ ସମ୍ମାନରେ ତାଙ୍କର ଜୟନ୍ତୀ ଦିବସ ଆସନ୍ତା ନଭେମ୍ବର ମାସ 15 ତାରିଖକୁ ଜନଜାତୀୟ ଗୌରବ ଦିବସ ଭାବେ ଘୋଷଣା କରିବାକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ଅନୁମୋଦନ କରିଛନ୍ତି। ଏହି ଅବସରରେ ଆଦିବାସୀଙ୍କ ଗୌରବମୟ ପରମ୍ପରାକୁ ସପ୍ତାହ ବ୍ୟାପୀ ଉତ୍ସବ ମଧ୍ୟରେ ପାଳନ କରାଯିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ସୁପର ଲିଗ୍ 2021-22 ସିଜନ୍ ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଲିଗ୍ ଗୋଆରେ ନଭେମ୍ବର ମାସ 19ରୁ ଆରମ୍ଭ ହେଉଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ AIFF ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ, ସଂକେତ ଦେଲେ ରାଜ୍ୟ ସରକାର। ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପରେ ଜନସାଧାରଣଙ୍କୁ ଆପତ୍ତି ଅଭିଯୋଗ ମଗାଯାଇଛି। ନଭେମ୍ବର ମାସ 29 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିପାରିବେ। କିଛି ଆପତ୍ତି ଥିଲେ ଜନସାଧାରଣ ଡିସେମ୍ବର ମାସ 22 ତାରିଖ ମଧ୍ୟରେ ନଗର ଉନ୍ନୟନ ବିଭାଗରେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ମଙ୍ଗଳବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟକୁ ଉଷ୍ମବାୟୁ ପ୍ରଭାବିତ ହେବ, ଯାହାଦ୍ୱାରା ରାତିର ତାପମାତ୍ରାରେ ବଢ଼ାଇବାରେ ସହାୟକ ହେବ। ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଉଷ୍ମବାୟୁ ପ୍ରବାହ ଯୋଗୁଁ ଆସନ୍ତା 2 ଦିନ ପରେ ବିଭିନ୍ନ ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବ। ବୁଧବାର ଦିନ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 11 ତାରିଖ ଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ସୂଚନା ରହିଛି। 11 ତାରିଖ ବର୍ଷା ସାଙ୍ଗକୁ ଏହାର ତୀବ୍ରତା ମଧ୍ୟ ବଢ଼ିବ। ତା ସହିତ 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ଟ୍ରେନ୍ ଟିକେଟ୍ ବୁକିଂ ସମୟରେ 35 ପଇସାରେ ମିଳୁଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା। ତ ଯେତେବେଳେ ଆପଣମାନେ ଟ୍ରେନ୍ ଟିକେଟ୍ କରୁଛନ୍ତି, ସେଠି ଆପଣଙ୍କୁ ଗୋଟେ ଅପସନ୍ ଥାଏ ଯେ 35 ପଇସା ଦେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିପାରିବ। ତ ଯାହାଫଳରେ ଆପଣମାନେ ଟ୍ରେନ୍ ଯାତ୍ରା ସମୟରେ ଯଦି କିଛି ଆପଣଙ୍କ ସହିତ ଅଘଟଣ ଘଟୁଛି, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କାର ବୀମାଟି ମିଳିପାରିବ ବୋଲି ତଥ୍ୟ ରହୁଛି। ଏ ବୀମା ନିୟମ କ'ଣ ରହିଛି ସମସ୍ତେ ଜାଣିନିଅନ୍ତୁ। ଏହି ନୀତିର ସର୍ବାଧିକ କଭର 10 ଲକ୍ଷ ଟଙ୍କା ଅଟେ, ଯେଉଁଥିରେ ରେଳ ଦୁର୍ଘଟଣା କିମ୍ବା କୌଣସି ଅଘଟଣରେ ଯଦି ମୃତ୍ୟୁ ହେଉଛି ଟ୍ରେନ୍ରେ ଯିବା ସମୟରେ, ଆପଣଙ୍କୁ 10 ଲକ୍ଷ ଟଙ୍କାର ବୀମା ମିଳିବ ଆପଣଙ୍କ ପରିବାରକୁ। ତା ସହିତ ସ୍ଥାୟୀ ଆଂଶିକ ଅକ୍ଷମତା ପାଇଁ 7,50,000 ଟଙ୍କା ପ୍ରଦାନ କରାଯିବ। ଯଦି ଆଘାତ ଯୋଗୁଁ ଯଦି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, 2 ଲକ୍ଷ ଟଙ୍କାର ବୀମା ମିଳିବ। ତା ସହିତ ମୃତ୍ୟୁଦେହ।
ପରିବହନ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ କଭରେଜ ଦିଆଯିବ ବୋଲି ସୂଚନା ରହୁଛି। ତ ଯେତେବେଳେ ଆପଣମାନେ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି, ନିଶ୍ଚିତ ଭାବେ 35 ପଇସା ଦେଇକି ଏହି ବୀମାଟିକୁ ନିଶ୍ଚିତ ଆପଣମାନେ କନଫର୍ମ କରିବେ, ଯାହାଫଳରେ ଟ୍ରେନ୍ରେ କିଛି ବି ଯଦି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ବୀମା ଟଙ୍କା ମିଳିପାରିବ।
9 ନମ୍ବର ଅପଡେଟ୍ ରହୁଛି, ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ରେ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ବିଏସ୍ଏନ୍ଏଲ୍ ପକ୍ଷରୁ ଡିପ୍ଲୋମା ଆପ୍ରେଣ୍ଟିସ୍ ପଦବୀ ପାଇଁ ଏହି ନିଯୁକ୍ତି ପଦବୀ ଜାରି କରାଯାଇଛି। ବିଏସ୍ଏନ୍ଏଲ୍ ଆବେଦନ ପ୍ରକ୍ରିୟାରେ ଶେଷ ତାରିଖ ଅଛି 20 ନଭେମ୍ବର। ଆପଣମାନେ ତା ପୂର୍ବରୁ ଆବେଦନ କରିପାରିବେ। ଆବେଦନ ପୁରା ଫ୍ରି ରହିଛି, କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣଙ୍କୁ ଏଠି ମାସିକ ଦରମା 8,000 ଟଙ୍କା ରହିଥିବା ସୂଚନା ରହିଛି। ତ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ବିଏସ୍ଏନ୍ଏଲ୍ ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। 10 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସଭା ଭବନର କନଭେନସନ୍ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ, ଫାଷ୍ଟ ରେସ୍ପଣ୍ଡର ତାଲିମ ପାଇବେ। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ, ଯାହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ମିଳିପାରିବ, ଅନେକ ଜୀବନ ବଞ୍ଚାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ବହୁତ ବଢ଼ିଯାଇଛି। ବିଶେଷ କରି କରୋନା କାଳରେ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଅନଲାଇନ୍ ଷ୍ଟଡି ଫ୍ରେଣ୍ଡଲି ଲାପଟପ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏମିତି ସ୍ଥିତିରେ ପ୍ରାୟ ସବୁ ସଫ୍ଟୱେୟାର କମ୍ପାନୀ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ନୂଆ ନୂଆ ଫିଚର ସହିତ ଲାପଟପ୍ ଲଞ୍ଚ କରୁଛନ୍ତି, ଯାହାର ମୂଲ୍ୟ ସାଧାରଣ ଲାପଟପ୍ ଠାରୁ କମ୍ ରହୁଛି। ଏବେ ମାଇକ୍ରୋସଫ୍ଟ ଏମିତି ଲାପଟପ୍ ଲଞ୍ଚ କରିଛି, ଯାହାର ନାମ ରହୁଛି ସର୍ଫେସ୍ ଲାପଟପ୍ ଏସଇ। ଏଥିରେ ୱିଣ୍ଡୋଜ୍ 11 ଭର୍ସନ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କମ୍ପାନୀର ସବୁଠାରୁ ଶସ୍ତା ଲାପଟପ୍ ହେବା ପାଇଁ ଯାଉଛି। ଏହାର ମୂଲ୍ୟ $249 ବା ପାଖାପାଖି 18,000 ଟଙ୍କା ରହିଥିବା ସୂଚନା ରହୁଛି। ଆସନ୍ତା ବର୍ଷ ଏହା ବଜାରରେ ଉପଲବ୍ଧ ହେବ। 12 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି। ଡିସେମ୍ବର ଶେଷରେ ଅବସର ନେବେ ଓଡ଼ିଶା ପୋଲିସର ମୁଖ୍ୟ ଅଭୟ। ଅବସର ନେଇ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। ଡିସେମ୍ବର ମାସ 31ରେ ଅବସର ଗ୍ରହଣ କରିବେ ଡିଜିପି ଅଭୟ, ଯାହାକି ଆଜି ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। 13 ନମ୍ବର ଅପଡେଟ୍ ରହୁଛି, ବିଶ୍ୱରେ ଏବେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆକୁ ବିନା କୌଣସି ଶୁଳ୍କ ଦେଇ ବ୍ୟବହାର କରୁଛନ୍ତି, କିନ୍ତୁ ଏବେ ଆଉ ମାଗଣା ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡ଼ିଆ। ସେଥିପାଇଁ ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫେସବୁକ୍ ଆପଣଙ୍କର ଡାଟାରୁ ସବୁଠାରୁ ଅଧିକ ଟଙ୍କା ଆଦାୟ କରିଥାଏ, କାରଣ କମ୍ପାନୀର ରୋଜଗାରର ପ୍ରମୁଖ ଅଂଶ ବିଜ୍ଞାପନରୁ ଆସିଥାଏ। ଇନଷ୍ଟାଗ୍ରାମ ଏକ ନୂଆ ସବସ୍କ୍ରିପସନ୍ ଫିଚର ଉପରେ କାମ କରୁଛି। ଏହି ଫିଚର ଅନୁଯାୟୀ ଉପଭୋକ୍ତାଙ୍କୁ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ପ୍ରତି ମାସରେ 89 ଟଙ୍କା ଦେବା ପାଇଁ ପଡ଼ିବ। ତ ଯେଉଁମାନେ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେଇମାନଙ୍କ ପାଇଁ ଫିଚରଟି ରହିଛି। ଆଗକୁ ସେମାନଙ୍କୁ ପ୍ରତି ମାସ 89 ଟଙ୍କା ଦେବା ପାଇଁ ପଡ଼ିବ, ଯଦି ଆପଣମାନେ ଇନଷ୍ଟାଗ୍ରାମ ବ୍ୟବହାର କରିବେ। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠାରୁ ବଡ଼ ମାମଲା। ଏତେ ଟଙ୍କା ଆଗରୁ କେବେ ଗଣିନଥିଲେ ଭିଜିଲାନ୍ସ ବିଭାଗ। ଗିରଫ ହେଲେ ଓପିଏଚ୍ ଡବ୍ଲ୍ୟୁବିସି ଉପପ୍ରବନ୍ଧକ ପ୍ରତାପ ସାମଲ। ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ଗିରଫ ହୋଇଛନ୍ତି। 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଆୟର ଯାହାକି 1021% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ଠୁଳ କରିଥିଲେ, କିନ୍ତୁ ହିସାବ ଦେଇ ପାରୁନଥିଲେ, ଯାହା ତଦନ୍ତକାରୀ ଟିମ୍କୁ ସନ୍ତୋଷ କରିପାରିନଥିଲା। ତେବେ ପ୍ରତାପଙ୍କ ବେହିସାବ ସମ୍ପତ୍ତି ପତି ଏବଂ ପତ୍ନୀଙ୍କୁ ଗିରଫ କରିବାରେ ସହାୟକ ହୋଇଛି। ପାଖାପାଖି 22 ଘଣ୍ଟାର ରେଡ୍ ପରେ ଭିଜିଲାନ୍ସର ହିସାବ ଶେଷ କରିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଆକଳନ କରୁଛି ଭିଜିଲାନ୍ସ। ଗତକାଲି 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଆଇଆର୍ସି ଭିଲେଜ ସ୍ଥିତ ଘରେ ଚଢ଼ାଉ ବେଳେ ଟିଭି ପେଟି ଭିତରେ 36 ଲକ୍ଷ ନଗଦ ଟଙ୍କା ପଡ଼ୋଶୀ ଘରକୁ ଫୋପାଡ଼ିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ପ୍ରତାପ, ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱରରେ 17ଟି ପ୍ଲଟ୍ ସହିତ ଦୁଇଟି ବିଲ୍ଡିଂ ରହିଛି। ଭଦ୍ରକ ବାସୁଦେବପୁରରେ ପାଞ୍ଚଟି ପ୍ଲଟ୍ ଏବଂ ଗୋଟିଏ ଘର ଠାବ କରିଥିଲା ଭିଜିଲାନ୍ସ। ସେହିପରି ଅଧ କେଜି ସୁନା ମଧ୍ୟ ଜବତ କରାଯାଇଥିଲା, ଯାହାଫଳରେ ଉଭୟ ପତି ଆଉ ପତ୍ନୀଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯେଉଁମାନେ ସବୁ ସରକାରୀ ଚାକିରି କରୁଛନ୍ତି, ସେଇମାନଙ୍କ ପାଖରେ ଅଧିକା ସମ୍ପତ୍ତି।
ତାଙ୍କ ଦରମା କମ୍, କିନ୍ତୁ ଏତେ ସମ୍ପତ୍ତି ଆଣୁଛନ୍ତି କେଉଁଠି? ଯାହାଫଳରେ ଭିଜିଲାନ୍ସ ରେଡ୍ କରୁଛି। ଆଉ ମୁଁ ଅନୁରୋଧ କରୁଛି, ଯେତେ ବି ସବୁ ଅଛନ୍ତି ସରକାରୀ ଚାକିରିଆ, ସମସ୍ତଙ୍କୁ ଏଭଳି ରେଡ୍ ପକାଇବା ନିହାତି ଦରକାର। 15 ନମ୍ବର ଅପଡେଟ୍ ରହୁଛି, କରୋନା ବଟିକା ମଗେଇବ ଓଡ଼ିଶା। ୟୁକେରେ ପ୍ରସ୍ତୁତ ମୋଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। ମୋଲନୁପିରାଭିର ବଟିକା 50% ମୃତ୍ୟୁ ରୋକୁଛି। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ମିଳିଲେ ବଟିକା ମଗାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏପଟେ ରାଜ୍ୟରେ କରୋନା ସଂକ୍ରମଣ କମିବା ଖୁସିର କଥା। ସଂକ୍ରମଣ କମିଲେ ବି ସତର୍କ ଏବଂ ସଚେତନ ରହିବା ଆବଶ୍ୟକ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ସାରା ରାଜ୍ୟରେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। 6 ସହରରେ 15 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। 11 ଡିଗ୍ରୀ ସହିତ ଆଜି ବି ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ରହିଛି। ଫୁଲବାଣୀରେ 13.2 ଡିଗ୍ରୀ ସେଲସିୟସ୍, ଟିଟଲାଗଡ଼ରେ 14.5 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 14.6 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 14.8 ଡିଗ୍ରୀ ସେଲସିୟସ୍, ସୋନପୁରରେ 14.9 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ତ ସେହିପରି ଭୁବନେଶ୍ୱରରେ 18.5 ଡିଗ୍ରୀ ସେଲସିୟସ୍, କଟକରେ 18.4 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଚଳିତ ମାସ 12 ତାରିଖରେ କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଏହି ବନ୍ଦ ଡାକରା ଦେବ ବୋଲି ଜିଲ୍ଲା କଂଗ୍ରେସ ମୁଖପାତ୍ର ସଞ୍ଜୀବ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପଟେ ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ସଭାପତି କହିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ନୂଆ ନିଷ୍ପତ୍ତି। ସଂସଦର ଶୀତକାଳୀନ ଅଧିବେଶନ କାଳରେ ପ୍ରତିଦିନ ଚାଷୀମାନେ ସଂସଦ ଭବନ ଅଭିମୁଖେ କରିବେ ଟ୍ରାକ୍ଟର ରାଲି। ଆସନ୍ତା 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଚାଷୀଙ୍କର ଏହି ଘୋଷଣା ଦିଲ୍ଲୀ ପୋଲିସ ଓ ପ୍ରଶାସନ ଲାଗି ଚିନ୍ତାର କାରଣ ହୋଇଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଚଳାଇଥିବା ଆନ୍ଦୋଳନକୁ ବର୍ଷେ ପୂରିଥିବା ବେଳେ ତଥାପି ନିଜ ଜିଦ୍ରେ ଅଟଳ ରହିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ଅଭିଯାନ ଲାଗି ଚାଷୀମାନେ 27 ତାରିଖରୁ ସୀମାନ୍ତ ଅଞ୍ଚଳରେ ଠୁଳ ହୋଇ ଏଥିରେ ସାମିଲ ହେବେ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। 19 ନମ୍ବର ଅପଡେଟ୍ ରହୁଛି, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏହିସବୁ ପ୍ଲାଟଫର୍ମ ଗୁଡ଼ିକ ରାଜନୀତି ଲଢ଼େଇର ହଟସ୍ପଟ୍ ପାଲଟିଛି। ଏସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପରୀ ମମିତା ଭଳି ଇସ୍ୟୁରେ ବିରୋଧୀ ସରକାରଙ୍କୁ କେବଳ ରାଜରାସ୍ତାରେ ଟାର୍ଗେଟ କରୁନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରତିବାଦ ଜାରି ରଖିଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଯାଜପୁର ଜିଲ୍ଲା ଧର୍ମଶାଳାରେ ବିକାଶର ବିକଳ ଚିତ୍ର। ସ୍ୱାଧୀନତା 75 ବର୍ଷ ପରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର ଖଣ୍ଡିଏ। ଏବେ ବି ଗରିବ ଖଟିକିଆ ଚାଳ ଚପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଯଦି ଅଭାବୀ ମଣିଷ ଚାଳ ଘରେ ରହିବେ, ତେବେ ସରକାରଙ୍କ ଜନକଲ୍ୟାଣ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତର କୋଠିଡିହ ଗାଁରେ ପାଖାପାଖି 300 ଲୋକ ବସବାସ କରୁଥିବା ବେଳେ ଯାକି ମୂଲ ମଜୁରୀ ଏମାନଙ୍କ ପାଇଁ ପ୍ରମୁଖ ଜୀବିକା। ସରକାରୀ ଯୋଜନାରେ ସହାୟତା ପାଇଁ ସରପଞ୍ଚ, ସମିତି ସଭ୍ୟ, ବିଧାୟକଙ୍କୁ ଗୁହାର କରି ସେମାନେ ଭାବୁଛନ୍ତି ନିରାଶ ହୋଇଥାନ୍ତେ। ତେଣୁ ବାସ ନଥିବା ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଗଣମାଧ୍ୟମରେ ସେ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ। 21 ନମ୍ବର ଅପଡେଟ୍ ରହୁଛି, ବରଗଡ଼ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଉଜୁଡ଼ି ଯାଇଛି ଚାଷୀର ଫସଲ। ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ଅନ୍ୟପକ୍ଷରେ ଫସଲ କ୍ଷୟକ୍ଷତିର ଆକଳନ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। 22 ନମ୍ବର ଅପଡେଟ୍ ରହୁଛି, 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ, ଜୋର ଧରିଲା ରାଜନୀତି ପାଣିପାଗ। ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ବିଜେପି ପ୍ରଭାରୀ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ପ୍ରିୟଙ୍କାଙ୍କ ଆଉ ଏକ ବଡ଼ ପ୍ରତିଶ୍ରୁତି। ସରକାର ଗଠନ ହେଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବେ 10,000 ଟଙ୍କାର ମାନଦେୟ। ସେ କହିଛନ୍ତି, 2022ରେ କଂଗ୍ରେସ ସରକାର ଗଠନ ହେଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 10,000 ଟଙ୍କାର ଦରମା ମିଳିବ। 24 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 317 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,33,344କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆକାଶ ଛୁଆଁ ହୋଇଥିବା ଡାଲି ଦର ଏବେ ଶସ୍ତା ହୋଇଛି। କିଛି ମାସ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95ରୁ 100 ଟଙ୍କା ହୋଇଥିଲା, କିନ୍ତୁ ପରେ ଏହା 85ରୁ 86 ଟଙ୍କା ହୋଇଥିଲା। କିନ୍ତୁ ଏବେ ତାହା କମିକି 72ରୁ 75 ଟଙ୍କା ହୋଇଛି। ଅର୍ଥାତ୍ ଡାଲି ଦରରେ ପ୍ରାୟ 12ରୁ 15 ଟଙ୍କା ହ୍ରାସ ହୋଇଛି। ଡାଲି ଦର ଖସିବା ଫଳରେ ସାଧାରଣ ଲୋକଙ୍କୁ ବଡ଼ ଆରାମ ମିଳିଛି।
26 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ପୂର୍ବରୁ ବନ୍ଦ ହୋଇଯିବ ବିଗ୍ ବସ୍ 15। ଦିନକୁ ଦିନ ନିମ୍ନମୁଖୀ ହେବାରେ ଲାଗିଛି ଟିଆରପି, ସେଥିପାଇଁ ଏହି ବିଗ୍ ବସ୍ 15 ବନ୍ଦ ହୋଇଯିବ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବହୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍ ବାବଦ ଅର୍ଥରାଶି। ବାରମ୍ବାର ବିଭାଗୀୟ ନିର୍ଦ୍ଦେଶ ପରେ ମଧ୍ୟ ଅର୍ଥ ନେଇନାହାନ୍ତି ଶିକ୍ଷାର୍ଥୀମାନେ। SMS ଜରିଆରେ ଉକ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚେଷ୍ଟା କରିଛି। ହେଲେ ଛାତ୍ରଛାତ୍ରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ୱେବସାଇଟ୍ରେ ଆବେଦନ କରୁନାହାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅର୍ଥ ପାଇବାରୁ ବଞ୍ଚିତ ଅଛନ୍ତି। ଲାପଟପ୍ ବାବଦ ଅର୍ଥ ପାଇବା ପାଇଁ ଶେଷ ସୁଯୋଗ ଭାବେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା ନଭେମ୍ବର ମାସ 20 ତାରିଖ ମଧ୍ୟରେ ଆବେଦନ କରିପାରିବେ। ତାପରେ କୌଣସି ଅଭିଯୋଗ ରଖାଯିବ ନାହିଁ ବୋଲି ଜଣାଇଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଯୋଜନାରେ ଲାପଟପ୍ ବା ଡେସ୍କଟପ୍ କିଣିବା ପାଇଁ 30,000 ଟଙ୍କା ଦିଆଯାଉଛି। ତ ଆପଣମାନେ www.dhe.odisha.gov.inରେ ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। 28 ନମ୍ବର ଅପଡେଟ୍ ରହୁଛି, ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼ ପ୍ରତିଯୋଗିତା। ସ୍ୱଚ୍ଛତାକୁ ନେଇ ରାଜ୍ୟର ସବୁ ଏନ୍ଏମ୍ସି, ପୌର ସଂସ୍ଥା, ସ୍ମାର୍ଟ ସିଟି ଭିତରେ ହେବ ପ୍ରତିଯୋଗିତା। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟ୍ରଫି ଏବଂ ଆର୍ଥିକ ପୁରସ୍କାର ସହିତ ସମ୍ମାନ କରାଯିବ କୃତି ସଂସ୍ଥାକୁ। ଜାତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ପୂର୍ବରୁ ଏହି ପ୍ରତିଯୋଗିତା ରାଜ୍ୟ ସ୍ତରରେ ହେଉଥିବାରୁ ପ୍ରସ୍ତୁତି ପାଇଁ ସମସ୍ତଙ୍କୁ ବେଶ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏଭଳି ପ୍ରତିଯୋଗିତା ଆୟୋଜନ ସହିତ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ନେଇ ସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। 29 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୋଭିଡ ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ଅନୁକମ୍ପାମୂଳକ ସହାୟତା ରାଶି। ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ମୃତକଙ୍କ ପରିବାର ପକ୍ଷରୁ ଆବେଦନ କରିବା ପାଇଁ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନକାରୀଙ୍କୁ ଏଥିପାଇଁ କୋଭିଡ ପଜିଟିଭ ସାର୍ଟିଫିକେଟ୍ ରିପୋର୍ଟ ସହିତ ମୃତ୍ୟୁ ପ୍ରମାଣପତ୍ର ସହ ଆବେଦନ କରିବା ପାଇଁ ପଡ଼ିବ। ପରେ ଆବେଦନକାରୀଙ୍କୁ ମିଳିବ କୋଭିଡ ଜନିତ ମୃତ୍ୟୁ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଲାଇନ୍ ବା ଅଫଲାଇନ୍ରେ ଯେକୌଣସି ଗୋଟିଏ ଫର୍ମାଟ୍ରେ ଆବେଦନ କରିବା ପାଇଁ ହେବ। ଆବେଦନ କରିବାର ମାସକ ମଧ୍ୟରେ ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ମିଳିଯିବ ସେମାନଙ୍କ ବ୍ୟାଙ୍କ ଖାତାରେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 155335। ତ କୌଣସି ପ୍ରୋବ୍ଲେମ୍ ଯଦି ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ନମ୍ବରରେ କଲ୍ କରିକି ଜାଣିପାରିବେ। ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ସୁଗମ କରିବାକୁ ସରକାର ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ୍ କ୍ୟାପ୍ସ ଆଣିଛନ୍ତି ବୋଲି ସୂଚନା ରହୁଛି। 30 ନମ୍ବର ଅପଡେଟ୍ ରହୁଛି, ଗତକାଲି ଉଦ୍ଘାଟିତ ହୋଇଛି ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓମ୍ଫେଡ୍ ମେଗା ଡାଇରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡାଇରୀ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଓମ୍ଫେଡ୍ ବିକାଶରେ 3 ଲକ୍ଷ ଚାଷୀଙ୍କ ଅବଦାନ ରହିଛି। ଏହି ଡାଇରୀ ଦ୍ୱାରା ପାଖାପାଖି 6 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ୟୁନିଟ୍ରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହେବ। ଉନ୍ନତମାନର ଘିଅ, ଦହି, ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ହେବ। ଏହି ପ୍ଲାଣ୍ଟ ନିର୍ମାଣ ଦ୍ୱାରା ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟକୁ ମଧ୍ୟ ବୁଲି ଦେଖିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, କଞ୍ଚାମାଲ ମହଙ୍ଗା ହୋଇଛି। ବ୍ରିଟାନିଆ ବିସ୍କୁଟ 17.5% ମହଙ୍ଗା ହେବ। ଚଳିତ ବର୍ଷ ତାଳ ତେଲ 54% ମହଙ୍ଗା ହୋଇଥିବା ବେଳେ କ୍ଷୀର 15%, ଶିଳ୍ପ ଇନ୍ଧନ 35% ମହଙ୍ଗା ହୋଇଛି। ସେଥିଯୋଗୁଁ ସାମଗ୍ରିକ ଦର ବୃଦ୍ଧି 14% ପହଞ୍ଚିଛି। ଚଳିତ ବର୍ଷ ସେପ୍ଟେମ୍ବର ଶେଷ ହୋଇଥିବା ଦ୍ୱିତୀୟ ତ୍ରୈମାସରେ ବ୍ରିଟାନିଆର ସାମୂହିକ ମୂଲ୍ୟ ଲାଭ 37.5%କୁ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଦ୍ୱିତୀୟ ତ୍ରୈମାସରେ ବିସ୍କୁଟ ଦର 4% ବଢ଼ାଇଥିଲା। ତୃତୀୟ ଏବଂ ଚତୁର୍ଥ ତ୍ରୈମାସରେ ମୋଟ ଦର ବୃଦ୍ଧି 17.5% ହେବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିବେ। ତ ଯଦି ଆପଣଙ୍କର ଏଥିପ୍ରତି ଆଇଡ଼ିଆ ନଲେଜ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ, ପଇସା ଜବରଦସ୍ତ କମାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯଥା ସମ୍ଭବ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଜୟ ଜଗନ୍ନାଥ।